ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ପ୍ରିନ୍ସିପାଲ ବାବୁ। ଗରିବ ଲୋକଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଇ ଏବେ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ଲାଞ୍ଚୁଆ ସରକାରୀ ପ୍ରିନ୍ସିପାଲ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ସରକାରୀ ଏସ୍ଏସ୍ଡି ବିଜ୍ଞାନ କଲେଜରେ କାର୍ଯ୍ୟରତ ପ୍ରିନ୍ସିପାଲ ନବୀନ କୁମାର ସାହୁ କର୍ଲାପାଟ ଗାଁର ସୁମିତ୍ରା ନାୟକଙ୍କ ଝିଅକୁ ଯୁକ୍ତ ଦୁଇରେ ନାମ ଲେଖାଇ ଦେବା ପାଇଁ ପୂର୍ବରୁ 15,000 ଟଙ୍କା ଲାଞ୍ଚ ନେଇସାରିଥିଲେ। ଆଉ ପୁଣି 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଗରିବ ପରିବାର ହୋଇଥିବାରୁ 10,000 ଟଙ୍କା ଯୋଗାଡ଼ କରିବାକୁ ବିଳମ୍ବ ଲାଗିବ ବୋଲି ପ୍ରିନ୍ସିପାଲ ନବୀନ କୁମାର ସାହୁଙ୍କୁ ସୁମିତ୍ରା ନାୟକ କହିଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏହାପରେ ସୁମିତ୍ରା ନାୟକ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାପରେ ଭିଜିଲାନ୍ସ ଟିମ୍ ପ୍ରିନ୍ସିପାଲ ନବୀନ କୁମାର ସାହୁଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଆଜି କଲେଜ ପରିସରରେ ସୁମିତ୍ରାଙ୍କ ଠାରୁ ନବୀନ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ପ୍ରିନ୍ସିପାଲଙ୍କ ଠାରୁ ରଙ୍ଗବୋଳା ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ କରି ଭବାନୀପାଟଣାଠାରେ ଥିବା ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖିଛି। ଭବାନୀପାଟଣାଠାରେ ଥିବା ତାଙ୍କ ପୈତୃକ ବାସଭବନରେ ଚଢ଼ାଉ ଚାଲିଥିବା ନେଇ ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ମିଳିଛି। ସେପଟେ ଏନେଇ ଡିଏସ୍ପି ପ୍ରଦୀପ କୁମାର ଆଇଣ୍ଡଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପ୍ରିନ୍ସିପାଲ ନବୀନ କୁମାର ସାହୁ ସୁମିତ୍ରା ନାୟକ, ଯିଏକି ଜଣେ ବିଧବା ଓ ଦୀର୍ଘ 7 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କୁ ମାଓବାଦୀମାନେ ମାରିଦେଇଥିଲେ। ବହୁ କଷ୍ଟରେ ସୁମିତ୍ରା ତାଙ୍କ ଝିଅକୁ ବଡ଼ କରି ଉଚ୍ଚଶିକ୍ଷା ପାଇଁ ଯୁକ୍ତ ଦୁଇ ବିଜ୍ଞାନରେ ନାମ ଲେଖାଇବା ପାଇଁ ଅନଲାଇନରେ ଆପ୍ଲାଏ କରିଥିଲେ। ପ୍ରଥମେ ଗୋପାଳପୁର ଏସ୍ଏସ୍ଡି ବିଜ୍ଞାନ କଲେଜରେ ନାମ ଲେଖାଇବା ପାଇଁ ଚୟନ ହୋଇଥିଲା। ହେଲେ ନବୀନ କୁମାର ସାହୁ ଗତ ଜୁଲାଇ ମାସରୁ ଅର୍ଥ ଲାଳସରେ ସୁମିତ୍ରାଙ୍କ ଝିଅର ନାମଲେଖା କରାଇ ଦେଉନଥିଲେ। ଶେଷରେ ସୁମିତ୍ରାଙ୍କୁ ଟଙ୍କା ମାଗିବାରୁ ସୁମିତ୍ରା ଧାର କରଜ କରି 15,000 ଟଙ୍କା ପୂର୍ବରୁ ଦେଇଥିଲେ। ହେଲେ ଯେତେବେଳେ ଆହୁରି 10,000 ଟଙ୍କା ଲାଞ୍ଚ ମାଗିଥିଲେ, ସେହି ସମୟରେ ସୁମିତ୍ରା ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଭିଜିଲାନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଯାଇ ନବୀନ କୁମାର ନାୟକଙ୍କୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା। ତାଙ୍କୁ ଗିରଫ କରାଯାଇ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।